ଜନ୍ମାଷ୍ଟମୀ ସାରା ବିଶ୍ୱର ହିନ୍ଦୁ ସମ୍ପ୍ରଦାୟର ଏହି ଦିନକୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ରୂପେ ପାଳନ କରାଯାଏ। କୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀରେ ଦେବକୀ ଓ ବସୁଦେବଙ୍କ ପୁତ୍ର ରୂପେ କୃଷ୍ଣ ମଥୁରାରେ ଜନ୍ମ ହୋଇଥିଲେ। କୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ଏବଂ ସେ ବଢ଼ିଥିବା ବୃନ୍ଦାବନରେ ଏହି ଦିନରେ ପ୍ରବଳ ଜନସମାଗମ ହୋଇଥାଏ। ଆଉ ଏହି ଉପଲକ୍ଷେ ପୁରପଲ୍ଲୀରେ ପାଳନ ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ସାରା ବିଶ୍ୱରେ ବେଶ୍ ଧୁମଧାମରେ ପାଳିତ ହେଉଛି ଏହି ପର୍ବ। ଏହି ପର୍ବରେ ଲୋକମାନେ ସାଧାରଣତଃ ଉପବାସ ରହିଥାନ୍ତି ଏବଂ ରାତି 12ଟା ସମୟରେ କୃଷ୍ଣ ଜନ୍ମ ପାଳନ କରି ଉପବାସ ଭାଙ୍ଗିଥାନ୍ତି। ଏହି ଦିନ ଗାଁମାନଙ୍କରେ ଭଗବାନ ଟୁଙ୍ଗିମାନଙ୍କରେ ଅଥବା ମଠ ମନ୍ଦିରମାନଙ୍କରେ ହରିବଂଶ ପାଠ କରାଯାଏ। ଉତ୍ତରପ୍ରଦେଶର ମଥୁରାରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଏଠାରେ କୃଷ୍ଣଙ୍କର ଗୋକୁଳ ବୁଧାବନରେ 7 ଦିନ ପାଳନ ହୋଇଥାଏ। ଜନ୍ମାଷ୍ଟମୀର ପରବର୍ତ୍ତୀ ଦିନ ନନ୍ଦ ଉତ୍ସବ ଭାବେ ପାଳନ କରାଯାଏ ଓ ନନ୍ଦ ଯଶୋଦା ରାଣୀଙ୍କ ଆନନ୍ଦକୁ ମନେ ପକାଇବା ପାଇଁ ଏହି ଦିନ ସାରା ପୁରପଲ୍ଲୀରେ ସମସ୍ତ ମଠ ମନ୍ଦିରମାନଙ୍କରେ ଭଜନ କୀର୍ତ୍ତନ କରାଯାଇଥାଏ। ତେବେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବା ଜନ୍ମାଷ୍ଟମୀ ତିଥିରେ ଧରା ଅବତରଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ତେବେ ଧୁମଧାମରେ ପାଳନ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମଠ ମନ୍ଦିର ଓ ଘରେ ଘରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ।
ବିଧିବିଧାନ ଦୈନନ୍ଦିନ ନୀତି ହୁଏ, ଦିଓଳି ନୀତି ହେଉଛି, ଆଳତି ହେଉଛି, ସବୁକିଛି ହେଉଛି। ଏବଂ ଜନ୍ମାଷ୍ଟମୀଟା ବଡ଼ ଜିନିଷ, ସମସ୍ତଙ୍କର ଉତ୍ସାହ ଏବଂ ଜନ୍ମାଷ୍ଟମୀଟାକୁ ପାଳନ ସମସ୍ତେ କରନ୍ତି। ତାପରେ ଦ୍ୱିତୀୟତଃ ହେଉଛି କ'ଣ, ଏ ମାଆମାନଙ୍କର ସମସ୍ତଙ୍କର ଯେମିତି ଗୋଟେ କୋଳରେ ପୁଅ ଆସିଲା ବୋଲି ସେ ଗୋଟେ ଭାବୁଛନ୍ତି, ଭାବନ୍ତି ବା ଆନନ୍ଦ ଅନୁଭବ କରନ୍ତି।
ହଁ ଆଜ୍ଞା, ଆମେ କହୁଛୁ ମାର୍ଶାଘାଇ ବ୍ଲକ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର ଆୟତପୁର ଗ୍ରାମର ସାମନ୍ତରାୟ ପରିବାରର କଥା। ଶ୍ରୀ ଶ୍ରୀ ବିନୋଦ ବିହାରୀ ରାଧାକୃଷ୍ଣଙ୍କ ମନ୍ଦିରରେ ଗତକାଲି ବେଶ୍ ଧୁମଧାମରେ ପାଳନ ହୋଇଯାଇଛି ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ, ଯାହାକୁ ନେଇ ପୁରା ସମସ୍ତେ ବେଶ୍ ଉତ୍ସାହିତ ଥିବା ସହ ବେଶ୍ ଖୁସି ମନରେ ଏହି ଉତ୍ସବକୁ ପାଳନ କରିଛନ୍ତି।
ବିନୋଦ ବିହାରୀ ତ ବହୁତ ଦିନର ଆବିର୍ଭାବ ହୋଇଛନ୍ତି। ଯାଉ ଆଜି ହେଉଛି ଜନ୍ମାଷ୍ଟମୀ, ଏହି ଉପଲକ୍ଷେ ତାଙ୍କର ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି ସବୁ, ଆଉ ବହୁତ ଉତ୍ସାହ ଲାଗୁଛି।
କେତେ ବର୍ଷ ହେଲାଣି ଏଠି ଠାକୁର?
ଆମେ କହିପାରିବୁନୁ, ଇଏ 500 କି 1000 ବର୍ଷ ତଳର ଠାକୁର।
ଆଜି କ'ଣ କ'ଣ ସବୁ ରୀତି ସରିଲାଣି, କ'ଣ ଦେଖୁଛନ୍ତି?
ଆଉ ସକାଳୁ ସବୁ ଜନ୍ମାଷ୍ଟମୀ, ହଜାର ହଜାର ସଂଖ୍ୟାରେ ଦର୍ଶକ ସବୁ ଆସିଥିଲେ, ଲୋକମାନେ ଆସିକିରି ଉପାସ ରହିଛନ୍ତି। ଏବେ ଝୁଲଣ ଯାତ୍ରା ସରିଲା, ଓଷା ଭାଙ୍ଗିଲା।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।